ଆଜିର ସଭାର ମୁଖ୍ୟ ଅତିଥି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ଏହି ବିଭାଗର ମାନନୀୟ ମନ୍ତ୍ରୀ ମହୋଦୟ, ମୋ ସହକର୍ମୀ, ଆପଣଙ୍କ ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ଆଉ ଉପସ୍ଥିତ ଆପଣ ସମସ୍ତଙ୍କୁ ମୁଁ ବହୁତ ସ୍ୱାଗତ ଜଣାଉଛି ଆମର ଗଭର୍ଣ୍ଣମେଣ୍ଟ ଫ୍ୟାମିଲିରେ। ଆପଣମାନେ ଯେଉଁ ସମୟରେ ଚାକିରି ଜଏନ୍ କରୁଛନ୍ତି, ସେଇଟା ହେଉଛି ବହୁତ ଭଲ ଟାଇମ୍। କାହିଁକି ଯେ ଆମେ ଗୋଟିଏ ଟ୍ରାନ୍ସଫର୍ମେସନର ଜର୍ଣ୍ଣିରେ ଅଛୁ और ଆପଣମାନଙ୍କୁ ସୁଯୋଗ ମିଳୁଛି ଏହି ଜର୍ଣ୍ଣିରେ ସାମିଲ ହେବା ପାଇଁ। ଆପଣ ଯଦି କେଉଁ ସେକ୍ଟର ବି ଦେଖନ୍ତୁ, ସବୁ ସେକ୍ଟରରେ ବର୍ତ୍ତମାନ ପରିବର୍ତ୍ତନ ଆସୁଛି। ସେଇଟା ଆପଣ 2 ଦିନ ଆଗରୁ ଶୁଣିଥିବେ, ମଲ୍ଟି ଡାଇମେନ୍ସନାଲ ଯେଉଁ ଆମର ପଭର୍ଟି ଇଣ୍ଡେକ୍ସ, ସେଇଥିରେ ଆମେ 13.66% ପଏଣ୍ଟ କମିଛୁ ଆମର ପଭର୍ଟି, ମଲ୍ଟି ଡିମେନ୍ସନାଲ ପଭର୍ଟି। ସେଇଭଳି ଆପଣ ଆମର ବଜେଟ୍ ନିଅନ୍ତୁ, ଯଦି ଆମର ବଜେଟ୍ ଆଗେ କ'ଣ ଥିଲା, ବର୍ତ୍ତମାନ କେତେ ବଢ଼ିକରି ଅଛି ଆଉ ସେଇଥିରେ କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ ଆମେ ରଖୁଛୁ। ଆପଣ ସ୍ପୋର୍ଟସ ନିଅନ୍ତୁ, ଆମେ ଦୁଇ ଦୁଇ ଥର World Cup National Game of ହକିରେ କରିସାରିଛୁ। ଆପଣ ଇନଫ୍ରାଷ୍ଟ୍ରକ୍ଚର ନିଅନ୍ତୁ, roads, bridges, dams, canals, you name it. ପ୍ରତ୍ୟେକ ସେକ୍ଟର, ହେଲ୍ଥ, ଏଜୁକେସନ, ଆପଣ 5T transformation of schools ଶୁଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସମସ୍ତଙ୍କୁ କାର୍ଡ ଦେଇଛୁ, IT interventions. So this is the best time for anybody to join the service because now you are only going to go up and you will be part of that beautiful journey. और ଯେମିତି ଏବେ ଆପଣଙ୍କୁ ସେକ୍ରେଟାରୀ କହିଲେ ଯେ ଆପଣମାନଙ୍କର ଯେଉଁ ବିଭାଗ ଅଛି, that touches the lives of the poorest of the poor and people in the hardest to reach areas. ସବୁଠୁ ଦୁର୍ଗମ ଅଞ୍ଚଳର ଯେଉଁ ଲୋକ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଆମକୁ ପହଞ୍ଚିବାର ଅଛି ଆଉ ସେଇଥିରେ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହିବ। ସେଇଟା ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହଉ, ଟ୍ରାଇବାଲ ହଷ୍ଟେଲ ହଉ, SC ST ମାନଙ୍କ ପାଇଁ ହଷ୍ଟେଲ ହଉ, ସ୍କୁଲ ହଉ, ତାଙ୍କର ସ୍ୱାସ୍ଥ୍ୟ ଓ ଇଏ ପଟ୍ଟା ହଉ, ଫରେଷ୍ଟ ରାଇଟ୍ ଆକ୍ଟ ହଉ, there are so many things. It is such a huge canvas ଯୋଉଟା ଆପଣମାନଙ୍କୁ କଭର କରିବାକୁ ପଡ଼ିବ। ତ ଯୋଉ ଚୁନୌତି ଆପଣ ଆପଣଙ୍କ ଜବ୍ରେ ଖୋଜୁଥିବେ, ସେଇଟା it is there very much. ଆମେ ଆପଣଙ୍କଠୁ ଦୁଇ ତିନିଟା ଜିନିଷ ଅପେକ୍ଷା କରୁଛୁ। ପ୍ରଥମ, 100% integrity. You must have heard of 5T. Transparency is the hallmark. So all of you will have to ensure 100% integrity. Number two, please, you are already familiar with technology, but keep at it. Because ଯୋଉ ଜିନିଷ ଆପଣ ଏବେ କରିବେ, ସବୁ ଜିନିଷରେ ଆପଣ ଯେତେ ଟେକ୍ନୋଲୋଜିକୁ ଆଣିବେ, ସେତେ ଫାଷ୍ଟ ଆମେ ଡିଭେଲପ୍ କରିପାରିବୁ। ଥର୍ଡ, ଟିମ୍। ସୋ ଆପଣ ଯେତେବେଳେ ବ୍ଲକକୁ ଯିବେ, ଯେଉଁଥିରେ ଆପଣଙ୍କ ପ୍ରଥମ ପୋଷ୍ଟିଂ ହେବ, ସେଇ ସମୟରେ ଆପଣମାନଙ୍କୁ ସମସ୍ତଙ୍କ ସାଙ୍ଗରେ କାମ କରିବାକୁ ପଡ଼ିବ। You will have to work in a team. Team is therefore very, very important. And finally, thinking. Your mindset is very important. ଆପଣଙ୍କୁ ଯେମିତି ସେକ୍ରେଟାରୀ କହିଲେ, you are not small, you are very big. You are working for a very big canvas. Think big, give us those ideas, and we are all there with you to help you. And I wish you all the very best. Thank you.